ରାଧେ ରାଧେ ସାଙ୍ଗମାନେ, ଦେଖ, ବହୁତ ଦିନ ପରେ ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଆସିଲା। ଆଉ ବହୁତ ଜଣ ମେସେଜ୍ ବି କରୁଥିଲେ ମୋତେ ଯେ ଭିଡ଼ିଓ କାହିଁ ନି ଦେବାର୍, ଆଉ ସିଲେଇ ଲାଗି କିଛି ଟିପ୍ସ ଦିଅ, କିଛି ସିଲେଇ ଶିଖାବାର୍ ହେନ୍ତା ବତାଅ ମୋତେ। ସିଲେଇ ମାନେ ସମସ୍ତଙ୍କର ଗୁଟେ ଆଶା ଥିଲା ଯେ ସିଲେଇ ଆମେ ବି ଶିଖ୍ମୁ, ଆମେ ବି ଦୁଇ ପଇସା ରୋଜଗାର କର୍ମୁ ବୋଲିକିନା। ତ ବହୁତ ମେସେଜ୍ ଦେଖେଁ, କିନ୍ତୁ କରି ନି ପାରୁଥିଲି, କାଁଜେ କି ଛୁଆର୍ ଦେହ ବି ଭଲ୍ ନି ଥାଇ, ଆଉ ଗଲା ଯେ ଗରମ ଥି ସିଲେଇ କରବାର୍ ଲାଗି ଟୋଟାଲି ଇଚ୍ଛା ବି ନି ଲାଗୁଥିଲା। ଦେଖିଲି ଆପଣମାନଙ୍କର ଭଲ ପାଇବାର୍ ଦେଖିକିନା, ଆପଣମାନଙ୍କର ବହୁତ ସାରା ମେସେଜ୍ ଦେଖିକିନା ବହୁତ ଖୁସି ଲାଗଲା। ଆଉ ଆପଣମାନଙ୍କର ଲାଗି ସ୍ପେସିଆଲ୍ ଆଜିର୍ ଭିଡ଼ିଓଟା। ଆଉ ଆଜଠାନୁ ଆମେ ଷ୍ଟାର୍ଟ କର୍ମା ସିଲେଇ ଶିଖବାର୍ ଲାଗି। ଆଉ ଖାସ୍ କରି ମୋତେ ଶିଳ୍ପୀ ଗର୍ଡ଼ିଆ ବୋଲିକିନା ଗୋଟେ ବହେନଟେ, ଆଉ ନାଁଗୁରା ଭୁଲି ଯାଇଛେ, ଆଉ ତାଙ୍କର୍ ନାଁଟା ବହୁତ ୟାଦ ଆସୁଛେ, ଆଉ ବାକିମାନଙ୍କର୍ ନାଁ ହେତେ ୟାଦ ନାଇଁନ। କିନ୍ତୁ ବହୁତ ସାରା ମେସେଜ୍ ଆସିଛେ। ଗୋଟେ ମାନସୀ କାଣା ଗୋଟେ ତାଙ୍କର୍ ନାଁ, ସେ ବି ମେସେଜ୍ କରିଥିଲେ ଏନ୍ତା ଯେ ଆମ୍କେ ବି ସିଲେଇ ଶିଖେଇ ଦିଅ ବୋଲିକିନା। ତ ଦେଖୁନ୍, ଆପଣମାନଙ୍କର ଲାଗି ଖୁସି ଖବର, ଆଜଠାନୁ ଷ୍ଟାର୍ଟ କର୍ମା ସିଲେଇ ଶିଖବାର୍ ଲାଗି। ଗୁଟେ ଗୁଟେ ଟିପ୍ସ ନେମା, ଗୁଟେ ଗୁଟେ ଆଇଡ଼ିଆ ନେମା। ଆଉ ଭିଡ଼ିଓକେ ମୋର୍ ମୁଇଁ ଯେନ୍ଟା କହୁଛେଁ ଶୁନବାର୍ ସଙ୍ଗେ ସଙ୍ଗେ ଭିଡ଼ିଓକେ ଦେଖୁନ୍, ଫୁଲ୍ ୱାଚ୍ କରୁନ୍। ମୁଇଁ କଟୋରୀ 1 2 କେନ୍ତା ଲଗେଇଛେଁ, ଏସ୍ ପଟି ଭି ପଟି କେନ୍ତା ଲଗେଇଛେଁ, ଭିଡ଼ିଓରେ ଫୁଲ୍ ମାତ୍ରାରେ ଅଛି ଆପଣମାନଙ୍କର ଲାଗି ଦେଖବାର୍ ଲାଗି। ଆଉ କେନ୍ତା ବ୍ଲାଉଜଟା ଲାଷ୍ଟରେ ମୁଇଁ ବନାଲି, ଆଉ ସେଟା ବି ଆପଣମାନଙ୍କର ଲାଗି ଅଛି, କେନ୍ତା ବନେଇଛେଁ ସେଟା ବି ଦେଇଛେଁ ମୁଇଁ ଭିଡ଼ିଓରେ, ଲାଷ୍ଟ ଯାକ ରହିବେ ଯଦି ଦେଖିବେ। ଆଉ ପାଇପିଂରେ ଡିଜାଇନ୍ କେନ୍ତା ବନାଲି ସେଟା ମୁଇଁ ସେୟାର କରିଛେଁ। ପାଇପିଂରେ ବି ଡିଜାଇନ୍ ହେଇପାରସି, ମାନେ ସବୁ ଜିନିଷ୍ ଥି ଡିଜାଇନ୍ ହେଇପାରସି। ଦେଖୁନ୍, ପାଇପିଂରେ ହେବା ବୋଲି ମୁଇଁ ଭାବିନି କି ମୋର୍ ମାନେ ମୁଇଁ କେଭେ ବି ମୋର୍ ମୁଡ଼େ ନି ଭାବି ଏତ୍କି ଯେ ପାଇପିଂରେ ବି ଡିଜାଇନ୍ ହେଇପାରସି ବୋଲିକିନା। ଆଉ କରୁନ୍ କରୁନ୍ ଏନ୍ତା ଗୁଟେ ପାଇପିଂରେ ଗୁଟେ ଡିଜାଇନ୍ଟେ ବନେଇଛେଁ ଆଉ ସେୟାର କରିଛେଁ। ସେ ଡିଜାଇନ୍ ବି ଦେଖିବେ, ଆପଣମାନକେ ଭଲ୍ ଲାଗ୍ବା ହେଲେ ସିଓର କମେଣ୍ଟ ଗୁଟେ କରବେ। ଆପଣମାନଙ୍କର ପ୍ୟାରା ସା କମେଣ୍ଟ ମତେ ଭଲ୍ ଲାଗ୍ବା ଆଉ ଭିଡ଼ିଓ ବନାବା ଲାଗି ଆଗ୍କେ ଇଚ୍ଛା ଲାଗ୍ବା। ସେଥିର୍ଲାଗି କହୁଛେଁ, ଆପଣମାନଙ୍କର କମେଣ୍ଟ ହିଁ ଆମ୍କେ ମାନକେ ଭିଡ଼ିଓ ବନାବାର୍ ଲାଗି ଗୁଟେ ଦମ୍ ଦେସି ଆଉ ଗୁଟେ ଖୁସି ଲାଗ୍ସି ଯେ କମ୍ ସେ କମ୍ କମେଣ୍ଟ ଗୁଟେ ଗୁଟେ ଆସୁଛେ ବୋଲିକିନା। ସେଥିର୍ଲାଗି ଲାଇକ୍ଟେ ଆଉ କମେଣ୍ଟଟେ କରବାର୍ ଜରୁରୀ ଏ। ସମସ୍ତେ ହେଥିର୍ଲାଗି ଲାଇକ୍ କମେଣ୍ଟ କହେସନ୍ ବୋଧେ। ଆଉ ମୁଇଁ ତ କେଭେ ନି କହି, ବାକି ଏଖେନ୍ କହୁଛେଁ, ଲାଇକ୍ଟେ କମେଣ୍ଟଟେ ଆସିଲେ ନିଜକେ ଗୁଟେ ଖୁସି ଲାଗ୍ସି। ଆଉ ଦେଖୁନ୍, ମୋର୍ ଏତେ ସବସ୍କ୍ରାଇବର୍ ହେଇଗଲେନ, କିନ୍ତୁ ଦେଖୁଁ କେତେ ଲୋକ୍ ଦେଖୁଛନ୍ ଆଉ କେତେ ଲୋକ୍ ଲାଇକ୍ କରୁଛନ୍, କେତେ ଲୋକ୍ କମେଣ୍ଟ କରୁଛନ୍। ହଁ, ଆଉ ଇଟା କହେବି ଯେ ବହୁତ ସାରା ବହେନ୍ ମାନେ ସିଲେଇ ଶିଖବାର୍ ଲାଗି ଚାହୁଁଛନ୍, ସିଲେଇ ମେସିନ୍ ବି ଘିନିକିରି ରଖିଛନ୍ ପାଖେ, କିନ୍ତୁ ସିଲେଇ କରି ନି ପାରବାର୍। କାଁଜେ କରି ନି ପାରବାର୍? ଦେଖ, ଏକ ରହେଲା ଆପଣମାନଙ୍କର୍ ମନ୍ ଭିତରେ ଗୁଟେ ମାନେ ଦୃଢ଼ତା ରହେବାର୍ କଥା ଯେ ତୁମେମାନେ ମାନେ ମତେ ଇ ଜିନିଷ୍କେ କରବାର୍ ଅଛି, ଇ ଜିନିଷ୍ ମୁଇଁ କରିପାରବି, ସେ ଜିନିଷ୍ଟା ମନ୍ ଭିତରେ ରହେବାର୍ କଥା। ଆଉ ଗୁଟେ କଥା ଇମ୍ପୋର୍ଟାଣ୍ଟ, ସବୁନୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ତମେ ଇତାନେ ସେତାନେ ହେନ୍ତା କରି ଚାରିଟା ପାଞ୍ଚଟା ଗୁରୁ ନି କର, ଯେନ୍ଟା କର ଗୁଟେ ଗୁରୁ କର। ଆଉ ଗୁଟେ କଥା କହିବି ମୁଇନେ, ୟୁଟ୍ୟୁବ୍ରେ ନିଜ ନିଜର୍ ହିସାବ ଥି ଯେ ଯେନ୍ତା କାଟ୍ସି ସେ ସେନ୍ତା ଦେଖାସି। ତ ଗୁଟେ ନେ ଦେଖବ ତମକେ ଅଲଗା ପ୍ରକାର ଲାଗ୍ବା, ଫିର୍ ଆଉ ଗୁଟେ ଦେଖବ ଅଲଗା ଲାଗ୍ବା, ହେନ୍ତା ଏ। ତ ନିଜର୍ ଦିମାଗ ବି ଖଟାବ ତୁମେ। ମାନେ ଚାରିଟା ଭିଡ଼ିଓ ଯଦି ଦେଖଲ, ଗୁଟେ ବ୍ଲାଉଜ୍ କଟିଂ, ଗୁଟେ ଫିଟିଂ କେନ୍ତା ସିଲଉଛନ୍ ଗୁଟେ ଯଦି ଦେଖଲ ବେଲେ କିନି, ଚାରିଟା ଯଦି ଭିଡ଼ିଓ ଦେଖଲ ହେଲେ ବି ସେଥି ନିଜର୍ ଦିମାଗ ଲଗାବ, ନିଜେ କେନ୍ତା କରବି ହେଲେ ଫିଟିଂ ହେବା, ଟିକେ ଭଲ୍ ହେବା, ସେ ଜିନିଷ୍ଟା ବୁଦ୍ଧି ଲଗାବ ହେଲେ କିନି ହେବା। ଆଉ ଆପଣମାନେ ବି ବେଷ୍ଟ କରିପାରବ। ସମସ୍ତେ ବହେନ୍ମାନକେ କହୁଛେଁ ଖାସ୍ କରି, ସିଲେଇରେ ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଟିପ୍ ମାନେ ଥିସି। ଦେଖ, ଫର୍ମା କେତେଟା ବହେନ୍ ଫର୍ମା ବିକୁଛନ୍ ବି, ଆଉ ଅନଲାଇନ୍ ଏନ୍ତା ଭିଡ଼ିଓ ଫିଡ଼ିଓ କରିକିନା ସମସ୍ତେ ଫର୍ମା ଯେ ଯେନ୍ତା ପେପର୍ କଟିଂ ଦିଅ, ପେପର୍ କଟିଂ ଦିଅ କହେସନ୍ ବେଲେ ସେମାନେ ପେପର୍ କଟିଂ ବି ବିକୁଛନ୍, ଯେ ଯେନ୍ତା ନେଉଛନ୍ ବି। କିନ୍ତୁ ପେପର୍ କଟିଂଟା ମାନେ ସକ୍ସେସ୍ ନୁହେଁ। ଦେଖ, ପେପର୍ କଟିଂ ଦେଖ, 34 ସାଇଜ୍, 32 ସାଇଜ୍, 33 ସାଇଜ୍ ଆନି ଆସ୍ବ, ଯାହା ବି ସାଇଜ୍ ଆନି ଆସ୍ବ, ଠିକ୍ ଅଛେ। କିନ୍ତୁ ଗୁଟେ କଥା କହେବି, ସବୁ କଟୋରୀ ସମାନ ନି ଥାଏ ଆଉ ସବୁ ଏସ୍ ପଟି ସବୁ ଜାଗାନେ ନି ଲାଗେ। 34 ସାଇଜ୍ ହେଲେ ବି ଗୁଟେ ଗୁଟେ ବଡି ମାନେ 32 ସାଇଜ୍ର ବି ବ୍ଲାଉଜ୍ ବି ହେଇଯିସି। ଆଉ କେତେବେଲେ କେନ୍ତା 34 ସାଇଜ୍ର ଥିବି, 36 ସାଇଜ୍ର ବି କଟୋରୀ ଲାଗ୍ସି, ସେନ୍ତା ବି ହେସି। ବେଲେ ସେଥିର୍ଲାଗି କିନି କେଭେ ବି ଫର୍ମା ଉପରେ ତୁମେମାନେ।
ମାନେ କାଣା କହେସନ୍ କି ଫର୍ମା ଉପରେ ନି ରହେବ ଯେ ମୁଇଁ ଫର୍ମା ଥି ହିଁ କରିପାରବି ବୋଲିକିନା। ଦେଖ, ଫର୍ମା ଉପରେ ବି ଫିଟିଂ ନି ଆସେ। ମୋର୍ ନିକେ ଏନ୍ତା ବହୁତ ସାରା ଆସିଛନ୍ ଲୋକମାନେ ଯେ କି ଏନ୍ତା ଫର୍ମା କଟିଂ ଥି ଯେନ୍ ମାନେ କରୁଛନ୍, ତାହାକର୍ ନେ ସିଲେଇ ପକାସନ୍, ବହୁତ କମ୍ ଦାମ୍ ଥି ସିଲାସନ୍ ସେମାନେ। ହେନ୍ତା ଫର୍ମା କଟିଂ ଥି ଯେ କରସନ୍, ନୂଆ ନୂଆ ଶିଖୁଥିସନ୍ ବେଲେ, ଆଉ ସେ ତାହାକର୍ନୁ ଫେର୍ ଆନସନ୍ ଆଉ ଇଟା ଏନ୍ତା କରିଦିଅ। ଦେଖ, ମୁଇଁ କହେବି ଯେ ଫର୍ମା କଟିଂ ଦ୍ୱାରା ଯଦି ଯିଏ ବନଉଛେ, ତୁମେ କେଭେ ବି ତାର୍ ନିକେ ନେଇଯିବ ସିଲେଇକେ। କଷ୍ଟମର୍ ମାନକେ ବି କହେବି, ଆଉ ଯେନ୍ ବହେନ୍ ମାନେ ଫର୍ମାର ଆଶ୍ରାତେ ବି ରହୁଛ, ସେମାନକେ ବି କହେବି, ଫର୍ମାଟା ସବୁ ବଡି ସମାନ ନି ଥାଏ। ଗୁଟେ 36 ସାଇଜ୍ର ଥି ବି 42 ସାଇଜ୍ର କଟୋରୀ ବି ଲାଗିପାରସି। ବେଲେ ଆଉ ଗୁଟେ କଥା କହିବି ଇନେ ଯେ ହେଭି ସାଇଜ୍ର ଯେନ୍ ବ୍ଲାଉଜ୍ ମାନେ ବନଉଛନ୍ ନା, ହେଭି ସାଇଜ୍ର ବ୍ଲାଉଜ୍ ମାନେ କିନି କେଭେ ବି ତାଙ୍କର୍ ବ୍ଲାଉଜ୍ ମାପ ଦେଖିକିନା ନି ବନାବ, ତାଙ୍କର୍ ବଡ଼ିର ମେଜରମେଣ୍ଟ ନେଇକିନା ହିଁ ତାର୍ ବ୍ଲାଉଜ୍ କାଟ୍ବ। ଇ ଜିନିଷ୍ଟା ମୁଇଁ ମୋର୍ ଇଏନୁ କହୁଛେଁ। ଦେଖ, ମୁଇଁ ବନାଲି ଯେତେବେଲେ ହେନ୍ତା ହେଭି ସାଇଜ୍ର ବ୍ଲାଉଜ୍ ଗୁଟେ, ଜଣକେ ଫିଟିଂ ନି ଆସିଲା, କିନ୍ତୁ ଯିଏ ଗୁଟେ ସିଲେଇରେ ପୁରା ପାଏନ୍ ହେଇଯାଇଛେ, ବୁଢ଼ା ହେଲେନ, ତାହାକେ ମୁଇଁ କହେଲି ଯେ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ହଉଛେ, ମୁଇଁ କେନ୍ତା କରବି ବୋଇଲି। ବେଲେ ସେ ମତେ ହେଇ ସଲ୍ୟୁସନ୍ ଦେଇଥିଲା, ମାନେ ହେଇ ସଜେସନ୍ ଦେଇଥିଲେ ଯେ ତୁମେ ହେଭି ସାଇଜ୍ର ଯାହାର୍ ବି ବନାବ, ମାନେ ତାହାକର୍ ବ୍ଲାଉଜ୍ ମାପ ନି ନେବ, ତାଙ୍କର୍ ବଡ଼ିରୁ ମାପ ନେଇକରି ବ୍ଲାଉଜ୍ କାଟ୍ବ। ଆଉ ସେନ୍ତା ହିଁ ମୁଇଁ କର୍ଲି। ଇ ଜିନିଷ୍ ମୁଇଁ ଯେନ୍ ଆଜ୍ କେତେଟା ଟିପ୍ସ ମାନେ ଦଉଛେଁ, ଇ ଜିନିଷ୍କେ ଟିକେ ଧ୍ୟାନ ଦେଇକିନା କର୍ବ, ଦେଖବ ହେଇପାରବା, ସବୁ କରିପାରବ। ଗୁଟେ ତୁମେ ତ ଦେଖ, ନିଜର୍ ମନରେ ଯଦି ଆମେ ଇ ଜିନିଷ୍ଟା ଏନି ହାଉ କର୍ମୁ ବୋଲିକିନା ଭାବ କିନି, ହେଲେ କରିପାରବ। ଆଉ ଯଦି କିନି ନି ଆଜ୍ର ଥଉ, ନି କାଏଲ୍ ଥଉ, ନି ପରଦିନେ ଥଉ, ଇ ଜିନିଷ୍ ଜବ୍ ତକ୍ ତୁମେ ଭାବୁଥିବ କିନି, କେଭେ ତୁମେ କରିନି ପାର। ସେଥିର୍ଲାଗି ମୁଇଁ କହୁଛେଁ, ନିଜର୍ ମନ୍ ଥି ଗୁଟେ ଦୃଢ଼ତା ରଖ ଯେ ଦିନକ ମୁଇଁ ଗୁଟେ ବ୍ଲାଉଜ୍ କର୍ବି। ଯେନ୍ମାନେ ଶିଖୁଛନ୍, ମୁଇଁ ଖାସ୍ କରି ତାହାକେ କହୁଛେଁ, ନୂଆ ନୂଆ ସିଲେଇ ଶିଖୁଛନ୍, ସିଲେଇ ଶିଖ୍ବାର୍ ଲାଗି ଆଗ୍ରହୀ ଅଛନ୍, ମୁଇଁ ତାହାକେ କହୁଛେଁ ଯେ ଦିନକ ଗୁଟେ ବ୍ଲାଉଜ୍ ମତେ କଟିଂ କରିକିନା ବନାବାର୍ ଅଛି। ସେଟା ତୁମେ ଜୁହ୍ନା ଶାଢ଼ୀ ନିଅ କି ଧୁତି ଗମଛା ନିଅ କି କିଛି ବି କର, କିନ୍ତୁ ଦିନକ ଗୁଟେ ବ୍ଲାଉଜ୍ ବନ। 15 ଦିନକେ 15 ଖଣ୍ଡ ବ୍ଲାଉଜ୍ ବନାବାର୍କେ ଦେଖବ, ତୁମର୍ ଧୀରେ ଧୀରେ ଆଇଡ଼ିଆ ବି ହେଇଯିବା ଆର୍ ନିଜର୍ ପିନ୍ଧବାର୍ ଲାଗି ତୁମେମାନେ ବନେଇ ପାର୍ବ। ଆଉ ବହେନ୍, ମୁଇଁ ଭାବୁଛେଁ ଇ ଭିଡ଼ିଓଟା ଦେଖିଥିବ ଆଉ କମେଣ୍ଟ ଗୁଟେ ବି କରବ, ତୁମକେ କାଣା ଠିକ୍ ଲାଗ୍ଲା ଆଉ କାଁ ମାନେ କେନ୍ ଜିନିଷ୍ରେ କାଣା ପ୍ରୋବ୍ଲେମ୍ ହଉଛେ। ନେକ୍ସଟ ଟାଇମ୍ ମୁଇଁ ଗୁଟେ କଟିଂ ଭିଡ଼ିଓ ନେଇକିନା ଆସ୍ବି। ଫୋର୍ ଟକ୍ସ ଗୁଟେ ବହେନ୍ଟେ କହିଥିଲେ, ଫୋର୍ ଟକ୍ସ, ହଁ, ଶିଳ୍ପୀ ଗର୍ଡ଼ିଆ ବହେନ୍ କହିଥିଲେ ଯେ ଫୋର୍ ଟକ୍ସ ବ୍ଲାଉଜ୍ର କଟିଂ ବତାବ ବୋଲିକିନା। ବେଲେ ମୁଇଁ ଫୋର୍ ଟକ୍ସ ବେଲ୍ଟ ବାଲା ବ୍ଲାଉଜ୍ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ମୁଇଁ ନେଇକିନା ଆସ୍ବି। ଆଉ ସେ ଭିଡ଼ିଓକେ ବି ଦେଖ୍ବ ମୁଇଁ କେନ୍ତା କଟିଂ କର୍ସି। ତାଙ୍କର୍ ସେ ବ୍ଲାଉଜ୍ରେ ବହୁତ ପ୍ରୋବ୍ଲେମ୍ ହଉଥିଲା ବେଲେ ମୁଇଁ ସେଥିର୍ଲାଗି କଟିଂ ଭିଡ଼ିଓ ତାଙ୍କର୍ ଲାଗି ସେପାରେଟ୍ ମୁଇଁ କର୍ବି। ଆଉ ତୁମେ ବି ଯଦି ତୁମର୍ ହେନ୍ତା କେହି ଅଛନ୍, ଜାନ୍ବାର୍ ଲାଗି ଚାହୁଁଛନ୍ ବେଲେ ତାହାକେ ବି ସେ ଭିଡ଼ିଓଟା ସେୟାର କରିଦେବ, ସେଟା ହିଁ ମୁଇଁ ଆଶା କରୁଛେଁ। ଆଉ ସିଲେଇଟା ଶିଖିପାର୍ବ। ଦେଖ, ପହେଲା ଯଦି କାହାନିକେ ଯାଉଛ ବୋଲେ ସେ ଯଦି ଶିଖାବାର୍ ମୋଟିଭ୍ ଥି ନି ଥିବା ନା, ହେଲେ ସେ ଫାଷ୍ଟ କହେବା ଯେ ସିଲେଇ ଶିଖବାଟା ସହଜ କଥା ନୁହେଁ। କିନ୍ତୁ ଯଦି ମନ୍ ଭିତରେ ଯଦି ସଂକଳ୍ପ ଶକ୍ତି ଅଛେ, ଦୃଢ଼ ଶକ୍ତି ଅଛି, ମୁଇଁ କରିପାରବି ବୋଲିକିନା ଗୁଟେ ଆଶାଟେ ଅଛେ, ହେଲେ ତୁମେମାନେ ବି କରିପାରବ। ସେଟା ବଡ଼୍ କଥା ନୁହେଁ। ଆଉ ଗୁଟେ କଥା ଇମ୍ପୋର୍ଟାଣ୍ଟ ଜିନିଷ୍ କହେବି ଯେ ଯେନ୍ ଜିନିଷ୍ ତୁମର୍ ଦ୍ୱାରା ନି ହଏ ବୋଲି ଭାବୁଛ, ସେ ଜିନିଷ୍କେ ହିଁ କରିକିରି ଦେଖାବି ବୋଲି ମନ୍ ଭିତରେ ଗୁଟେ ଶକ୍ତି ବନ, ଦୃଢ଼ତା ଶକ୍ତି କହେସନ୍ ସେଟାକେ, ସଂକଳ୍ପ ଶକ୍ତି କୁହାଯାଏସି। ଆଉ ସେଟା ମନ୍ ଭିତରେ ରଖ, ହେଲେ ସିଓର କରିପାରବ। ଆଉ ଦେଖ, ଏଇଟା ମୁଇଁ କଥା ଲାଗି ଲାଗି ମୁଇଁ ଏଇଟା ବ୍ଲାଉଜ୍ଟେ ମୁଇଁ ସାରିଦେଲିନ। ବ୍ଲାଉଜ୍ର ମାନେ ଗୁଟେ ପାର୍ଟ, ଫ୍ରଣ୍ଟ ପାର୍ଟର ଗୁଟେ ସାଇଡ଼୍ ସାରି ଦେଇଛେଁ, ଆଉ ଗୁଟେ ସାଇଡ଼୍ ଫେର୍ କରି ସାରଲି। ଆଉ ବ୍ଲାଉଜ୍ ବି ମୁଇଁ ଫିଟିଂ କରି ବି ସାରି ଦେଇଛେଁ, ଲାଷ୍ଟକେ ମୁଇଁ ଦେଖେଇଛେଁ। ଆଉ ଦେଖବ ସେଟା ବି ଲାଷ୍ଟକେ ବ୍ଲାଉଜ୍ କେନ୍ତା ବନଲା, କାଣା ବନଲା। ଆଉ ଏନ୍ତା ବହୁତ ସାରା ଏନ୍ତା ସିଲାବାର୍ ଅଛି ବାକି କିନି ଗରମ ଲାଗିକିନି ଇଚ୍ଛା ନି ହେବାର୍ କରବାର୍କେ। ବହୁତ ଗରମ, ଯେନ୍ତା ମେସିନ୍ନେ ବସି ନି ହେବାର୍ କି କାଟି ବି ନି ହେବାର୍ କପଡ଼ା, ହେନ୍ତା ଗରମ ଅଛେ ବେଲେ ସେଥିର୍ଲାଗି ମୁଇଁ କରି ବି ନି ପାରବାର୍। ଆଉ ମୁଇଁ ଗୁଟେ ଗୁଟେ ଭିଡ଼ିଓ ଆପଣମାନଙ୍କର୍ ସାଙ୍ଗେ ସେୟାର କରବି ଏବେ ଧୀରେ ଧୀରେ। ଆଉ ଲଙ୍ଗ୍ ଭିଡ଼ିଓ ମୁଇଁ ଦେବି ବୋଲି ଭାବି ନି ଥାଇ, କିନ୍ତୁ ଆପଣମାନଙ୍କର୍ କମେଣ୍ଟ, ଆପଣମାନଙ୍କର୍ ମେସେଜ୍ ଲାଗି ହିଁ ମୁଇଁ ଆଜକା ଭିଡ଼ିଓଟେ ଦଉଛେଁ। ଆଉ ଫେସବୁକ୍ରେ ବି ଯେନ୍ ବହେନ୍ ମାନେ ଯୁଡ଼ି ରହିଛ, ଇନଷ୍ଟାଗ୍ରାମ ଥି, ସେମାନେ ବି ୟୁଟ୍ୟୁବ୍ରେ ଆସ୍ବ, ଦେଖବ କେନ୍ତା କଟିଂ ଷ୍ଟିଚିଂ ହେସି ସବୁ ଦେଖବ। ଆଉ ଇଟା ଦେଖ, ମୁଇଁ ବନେଇ ସାରଲି ଇଟା ବ୍ଲାଉଜଟା, ପାଇପିଂ ଲଗେଇଛେଁ ଇଟା ପିଙ୍କ କଲର୍ର। ଆଉ ଇଟା ଲମ୍ବା ହାତରେ ମୁଇଁ ଏନ୍ତା ପାଇପିଂରେ ଗୁଟେ ଡିଜାଇନଟେ ବନେଇଛେଁ, ବ୍ୟାକ୍ ସାଇଡ଼୍ରେ ବି ଡିଜାଇନଟେ ଦେଇଛେଁ।
ଆଉ ବ୍ଲାଉଜଟା କେନ୍ତା ଲାଗଲା କହେବ ମତେ କମେଣ୍ଟ କରିକିନା। ଆଉ ଏନ୍ତା ଆପଣମାନେ ଭଲ ପାଇବା ଦଉଥ ଫେସବୁକ୍, ଇନଷ୍ଟାଗ୍ରାମରେ ବି। ଆଉ ମୁଇଁ ଫେସବୁକ୍ ଥି ବି ବେଶୀ ଟାଇମ୍ ଦଉଥିଲି ବୋଲିକିନା ମୁଇଁ ୟୁଟ୍ୟୁବ୍ କରି ନି ପାରୁଥିଲି, କିନ୍ତୁ ନେକ୍ସଟ ଟାଇମ୍ ମୁଇଁ ଦେବି ବୋଲିକିନା ଆଶା କରୁଛେଁ, ମାନେ ଭାବୁଛେଁ ଡେଲି ଡେଲି ରେଗୁଲାର ଦେବି ବୋଲିକିନା। ଆଉ ଯେନ୍ମାନେ ବି ସିଲେଇ ଶିଖବାର୍ ଲାଗି ଚାହୁଁଛ, ମତେ ସିଓର କମେଣ୍ଟଟେ କରବ, ଲାଇକ୍ଟେ କରବ। ଆଉ ଦେଖ, ଏଇଟା ସବୁ ବ୍ଲାଉଜଟେ କରିଥିଲି। ଆଉ ଆଜି ଲାଗି ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଫିର୍ ନେକ୍ସଟ ଟାଇମ୍ ଦେଖା ହେମା, ନେକ୍ସଟ ଭିଡ଼ିଓ ଫିର୍ ଆନବି, ଆପଣମାନଙ୍କର ସାଙ୍ଗେ ସେୟାର କରବି।